ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କାଳିଆ ଛାତ୍ରବୃତ୍ତିରେ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି କାଳିଆ ଛାତ୍ରବୃତ୍ତିର ସମୟ ସୀମାକୁ ବଢ଼ାଇଛନ୍ତି ସରକାର। ତେବେ ଚାଲନ୍ତୁ ଜାଣିବା କେତେ ଯାଏଁ ରହିଛି ଡେଟ୍। ଏହା ଜାଣିନେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏଇଭଳି ସବୁଦିନ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ହେଉଛି ଏକ କୃଷି ବହୁଳ ରାଜ୍ୟ। ରାଜ୍ୟରେ ପ୍ରାୟ ଅଧିକାଂଶ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ଚାଷୀ ଓ ଚାଷୀ ପରିବାରକୁ ସର୍ବଦା ଦୃଷ୍ଟିରେ ରଖିଥାନ୍ତି ରାଜ୍ୟ ସରକାର। ତେବେ ଚାଷୀଙ୍କ ପାଇଁ ସମସ୍ତ ସୁବିଧା ପ୍ରଚଳିତ ପରେ ଚାଷୀଙ୍କ ପାଇଁ ଆଉ ଏକ ସରକାରୀ ସହାୟତା ପ୍ରଦାନ କରିବା ଉଦ୍ଦେଶ୍ୟ ନେଇ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା। ଆଉ ଏବେ ସେ ଯୋଜନା ଅଧୀନରେ ଛାତ୍ରଛାତ୍ରୀଙ୍କୁ ମଧ୍ୟ ବୃତ୍ତି ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ, ଯାହାର ଫାଇଦା ସେମାନେ ଉଠାଇ ପାରୁଛନ୍ତି। ଆଉ ଏବେ ସେହି ବୃତ୍ତି ପ୍ରକ୍ରିୟାରେ ମଧ୍ୟ ପରିବର୍ତ୍ତନ କରାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ପ୍ରଦାନ କରାଯାଉଥିବା କାଳିଆ ଛାତ୍ରବୃତ୍ତିର ପରିସୀମା ବ୍ୟାପକ କରାଯାଇଥିବା ନେଇ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତିତ କାଳିଆ ଛାତ୍ରବୃତ୍ତି ଚାଷୀ ପରିବାରଙ୍କ ପାଇଁ ସଶକ୍ତିକରଣ ଦିଗରେ ଏକ ଅଭିନବ ପ୍ରୟାସ ବୋଲି ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରକାଶ କରି କହିଛନ୍ତି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ସରକାର ନୂତନ ଭାବେ ବିବିଏ ଓ ବିଏସ୍ସି ପାଠ୍ୟକ୍ରମକୁ ମଧ୍ୟ ଏହି ବୃତ୍ତି ପ୍ରକ୍ରିୟାରେ ସାମିଲ କରିଛନ୍ତି। ସ୍ନାତକ ପାଠ୍ୟକ୍ରମରେ ଏମ୍ଟେକ୍, ଏମ୍ଏସ୍, ଏମ୍ଏସ୍ସିସି, ମେଡିକାଲ ସାଇନ୍ସରେ ପିଜି ପାଠ୍ୟକ୍ରମ, ଏମ୍ବିଏ, ଏମ୍ସିଏ, ଏମ୍ ଫାର୍ମ ପରି ବୃତ୍ତିଗତ ଓ ବୈଷୟିକ ପାଠ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟରେ କୌଣସି ଚାଷୀ ପରିବାରର ପିଲା ଉଚ୍ଚ ଶିକ୍ଷାରୁ ବଞ୍ଚିତ ରହିବେ ନାହିଁ, ଯାହା ଉଚ୍ଚ ଶିକ୍ଷା ପଢ଼ିବାକୁ ଚାହୁଁଥିବା ପିଲାଙ୍କ ପାଇଁ ବଡ଼ ଖୁସିର ବିଷୟ। ଆପଣମାନେ ଚାହିଁଲେ ଛାତ୍ରଛାତ୍ରୀ କମନ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ କରିପାରିବେ। ବର୍ଷକୁ ଦୁଇଥର ପାଇଁ ଏହି ପୋର୍ଟାଲ ଖୋଲା ରହିବ ପିଲାଙ୍କ ପାଇଁ। ଏହି ପରବର୍ତ୍ତିତ କାଳିଆ ଛାତ୍ରବୃତ୍ତି କାଳିଆ ହିତାଧିକାରୀ ପିଲାମାନଙ୍କ ଉତ୍ତମ ଶିକ୍ଷା ପାଇବା ସ୍ୱପ୍ନ ସାକାର କରି ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଏକ ନୂଆ ରୂପାନ୍ତରଣ ଆଣିବ ବୋଲି ଆଶା ରହିଛି ଏବଂ ଏହା ଫେବୃଆରୀ 9 ତାରିଖକୁ ବୃଦ୍ଧି କରାଯାଇଛି। ତେବେ ଜଲ୍ଦି ଜଲ୍ଦି କାଳିଆ ଛାତ୍ରବୃତ୍ତିରେ ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି ହିଁ ଯାଇ ଆପ୍ଲାଏ କରିନିଅନ୍ତୁ ଏବଂ ସମସ୍ତ ସୁବିଧା ଉପଲବ୍ଧ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଛି, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସର୍ବପ୍ରଥମେ ଆସିଥିଲେ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତେବେ ରହୁଛି ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।